ମୋଦିଙ୍କୁ ପୁରୀରୁ ଲଢ଼ିବାକୁ ପ୍ରସ୍ତାବ ଦେବ ରାଜ୍ୟ ବିଜେପି। ଆଉ କେନ୍ଦ୍ରୀୟ ନେତୃତ୍ୱ ଓ ସଂସଦୀୟ ବୋର୍ଡ ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ଏଥର ଶ୍ରୀକ୍ଷେତ୍ର ପୁରୀରୁ ପ୍ରାର୍ଥୀ ହେବେ ପ୍ରଧାନମନ୍ତ୍ରୀ। 2014ରେ ବାରାଣାସୀ ଆସନରୁ ଲଢ଼ିଥିଲେ ମୋଦି। ବିଜେପିକୁ ଏହାର ଫାଇଦା ବି ମିଳିଥିଲା। ଉତ୍ତର ଭାରତ ପରେ ଏବେ ବିଜେପି ଟାର୍ଗେଟରେ ରହିଛି ପୂର୍ବ ଭାରତ। ଏଭଳି ସ୍ଥିତିରେ ମୋଦି ପୁରୀରୁ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କଲେ ଦଳ ଲାଭବାନ ହେବ ବୋଲି ବିଜେପି ଆକଳନ କରୁଛି।
ପୁରୀରୁ ଲଢ଼ିବେ ନରେନ୍ଦ୍ର ମୋଦି, ରାଜ୍ୟ ବିଜେପି ଦେବ ପ୍ରସ୍ତାବ। 2019 ନିର୍ବାଚନରେ କେଉଁଠୁ ଲଢ଼ିବେ ମୋଦି, ଏହା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏହି ଚର୍ଚ୍ଚାକୁ ପୁଣି ଥରେ ହାୱା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ମୋଦିଙ୍କୁ ପୁରୀରୁ ଲଢ଼ିବା ପାଇଁ ପ୍ରସ୍ତାବ ଦେବ ରାଜ୍ୟ ବିଜେପି। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏହା ଉପରେ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବିଜେପିର ସଂସଦୀୟ ବୋର୍ଡ।
ପୂର୍ବ ଭାରତର ଆପଣଙ୍କର ବେଙ୍ଗାଲରେ, ଓଡ଼ିଶାରେ, ଆନ୍ଧ୍ରାରେ, ତାମିଲନାଡ଼ୁରେ, ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ସଫଳତା ଅର୍ଜନ କରୁ, ସରକାର ଗଠନ କରୁ, ସେ ସ୍ୱପ୍ନ ଦେଖୁଛୁ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ନିଶ୍ଚିତ ରୂପରେ ମାନ୍ୟବର କେନ୍ଦ୍ରୀୟ ସଭାପତିଙ୍କର ପାଖରେ ତାଙ୍କର ମାଧ୍ୟମରେ ଆମେ ଆଗ୍ରହ ରଖିବୁ ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଲଢ଼ନ୍ତୁ। ଯଦି ସେ ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ ତ ଆମେ ସ୍ୱାଗତ କରିବୁ।
2014 ନିର୍ବାଚନରେ ଉତ୍ତର ଭାରତରେ ବିଜେପିକୁ ଭଲ ସଫଳତା ମିଳିଥିଲା। ଏପରିକି ନରେନ୍ଦ୍ର ମୋଦି ତାଙ୍କ ପାରମ୍ପରିକ ଆସନ ଭଦୋଦରା ସହ ଉତ୍ତରପ୍ରଦେଶର ବାରାଣସୀ ଆସନରୁ ଲଢ଼ିଥିଲେ। ବାରାଣସୀ ଆସନରେ ଲଢ଼ିବା ଫଳରେ ଉତ୍ତରପ୍ରଦେଶରେ ବିଜେପିକୁ ମିଳିଥିଲା ବଡ଼ ଫାଇଦା। ମୋଟ 80 ଲୋକସଭା ଆସନରୁ ବିଜେପି ଖାତାକୁ ଯାଇଥିଲା 71 ଆସନ। ଉତ୍ତର ଭାରତ ପରେ ଏବେ ଟାର୍ଗେଟରେ ରହିଛି ପୂର୍ବ ଭାରତ।
ପୂର୍ବ ଭାରତ ବିଜୟ ପାଇଁ ରହିଛି ବିଜେପିର ଯୋଜନା। ଆଉ ସେହି ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହୋଇପାରନ୍ତି। ସେଥିପାଇଁ ପୂର୍ବରୁ ସୋମନାଥ ଧାମ, ପରେ କାଶୀ ବିଶ୍ୱନାଥ, ଆଉ ଏବେ ଜଗନ୍ନାଥ ଧାମରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହୋଇଥାଏ।
ଭାରତବର୍ଷରେ ପାର୍ଲାମେଣ୍ଟକୁ ଛିଡ଼ା ହେବା ପାଇଁ ଯେକୌଣସି ନାଗରିକଙ୍କର ଅଧିକାର ବିଭିନ୍ନ ସ୍ଥାନରେ ଅଛି। ଯଦି ଭାରତୀୟ ଜନତା ଦଳ ତାର ନିଷ୍ପତ୍ତି କରିବ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେଠି ପୁରୀରେ ଛିଡ଼ା ହେବା ପାଇଁ, ସେ ଛିଡ଼ା ହେଇପାରିବେ ଏବଂ ତା ସହିତ ଓଡ଼ିଶାର ରାଜନୀତିର କିଛି ପ୍ରଭାବ ରହିବ ନାହିଁ।
ଆସାମ, ତ୍ରିପୁରା ଏବଂ ଅରୁଣାଚଳ ବିଜୟ ପରେ ଏବେ ଟାର୍ଗେଟରେ ରହିଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ଏହି ଦୁଇ ରାଜ୍ୟରେ ମୋଟ ଲୋକସଭା ଆସନ 63। ଏହି ସଂଖ୍ୟାରୁ ସିଂହଭାଗ ହାସଲ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ବିଧାନସଭାରେ 120 ଆସନ ଜିତିବାକୁ ଟାର୍ଗେଟ କରିଛନ୍ତି। ଏଭଳି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭାରୁ ପ୍ରତିଦ୍ୱନ୍ଦିତା କଲେ ଦଳ ଲାଭବାନ ହେବ ବୋଲି ବିଜେପି ଆକଳନ କରୁଛି। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ଏହି ଚର୍ଚ୍ଚା ସେତିକି ଜମିବାରେ ଲାଗିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।